ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଭଏସ୍ ମୁଁ ପଛରେ ଦେଇଛି। ତ ଆଜିର ଦିନରେ ଆପଣମାନଙ୍କୁ ପିଙ୍କି ରୋଷେଇ ଚ୍ୟାନେଲ୍ ତରଫରୁ ସ୍ୱାଗତ ଆଉ ଶୁଭ ସକାଳ। ଏଇ ଭିଡ଼ିଓଟି ସକାଳୁ ଷ୍ଟାର୍ଟ ହେଇଛି। ତ ଏ ଭିଡ଼ିଓ ମୁଁ ଏବେ ବି କିଛି ପକାଉନାହିଁ, କାରଣ ଏବେ ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଭିଡ଼ିଓ ପକାଉନାହିଁ। ତ ୟା ପଛରେ କାରଣ ଅଛି, ତ ସମୟ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ଖୁବ୍ ଶୀଘ୍ର। ତ ଏଠି ସକାଳେ ବାସି କାମ ସରିଯାଇଛି ଆଉ ଏଠି ମାନେ ମୁଁ ସକାଳେ ଗାଧେଇକି ଆସିକି ଏଠି ତିଆର ହେଉଛି, ମାନେ ସଜ ହେଉଛି। ତ ମଥା ଫାଙ୍କୁଛି। ତ ବହୁତ ଚୁଟି ମୋର ଲମ୍ବା ହେଇଯାଇଛି ୟା ଭିତରେ, ତ ବହୁତ ମାନେ ମୋତେ ଫାଙ୍କିବା ପାଇଁ ବହୁତ ହଇରାଣ ହେଉଛି ମୁଁ। ତ ତାକୁ ମୁଁ କାଟିଦେବି। ତ ଦେଖିନିଅନ୍ତୁ କେତେ ଚୁଟି ମୋର ହେଇଯାଇଛି। ତ ଏବେ ମୁଁ ମଥା ତ ଫାଙ୍କି ନେଇଛି, ଏବେ ମୁଁ ଟିକେ ସିନ୍ଦୁର ଲଗେଇଦେବି, ତାପରେ ପୂଜା କରିବା। ସକାଳେ ବହୁତ କାମ ଥାଏ, ତ ବାସି କାମ କରିବା, ତାପରେ ଗାଧେଇକି ସିନ୍ଦୁର ଲଗେଇ ସାରିକି ପୂଜା କରିବା। ପୂଜା କରିସାରିଲା ପରେ ଆମର ମନ୍ଦିର ପାଖକୁ ଯିବା। ତ ମନ୍ଦିର ପାଖରେ ଆସିଲେ ତାପରେ ସକାଳର ବ୍ରେକଫାଷ୍ଟ ପ୍ରସ୍ତୁତି ହୁଏ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ତାହା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ମୁଁ ଡେଲି ଭିଡ଼ିଓ ପକାଇ ପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ତ 3 ଦିନ ହେଇଗଲାଣି କରେଣ୍ଟ ନଥିଲା, ତ ବାତ୍ୟା ଯୋଗୁଁ, ତ ବର୍ଷା ପବନ ଦୁନିଆ ରଙ୍ଗ ହେଇଥିଲା, ତ ସେଥିପାଇଁ ବି ଭିଡ଼ିଓ ପକାଉନାହିଁ ବି, ଦେହ ବି ଭଲ ରହୁନି, ତ ସେଥିପାଇଁ ବି ଭିଡ଼ିଓ ପକାଉନାହିଁ।
ତୁ ଆଇଲୁ ବୋଲି ସେ କହୁଛି ପଛକୁ କର। ରୋଲ, ମୋ ଚୁଟି ଫୁଟି ପଡ଼ିଛି ଏଠି।
ଏବେ ସଜବାଜ ସରିଯାଇଛି।
ହୁଁ, ମାମୁ କି ସପନ କ'ଣ ଦେଖିଲୁ ମାମୁକୁ? ସପନ ମାମୁ କିସ ଦେଖିଲୁ?
ମତେ ମୋ ସାଙ୍ଗରେ କଥା କରୁଥିଲେ।
ହଉ, ଆଉ କିସ?
ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ତାହା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟୁଣି ରେସିପି ନେଇକି ଆସିଛି, ପୁରା ଇଜି ଆଉ ସହଜ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଆଜି ଦ୍ୱିପହର ବେଳାରେ ଏଇ କଇଥ ଚଟୁଣି କରିବା। ତ ପାଚିଲା କଇଁଥ ନେଇଛି ଆଉ ସେଥିରେ ଚିନି, ଲୁଣ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଦେଇଛି। ପ୍ରଥମେ ମୁଁ ଧନିଆ ପତ୍ର ଆଉ ରସୁଣ, କଞ୍ଚା ଲଙ୍କା ଏଗୁଡ଼ାକ ଛେଚି ନେଉଛି। ଆପଣ ଚାହିଁଲେ ବାଟି ପାରିବେ, ମୁଁ ଏଠି ଛେଚିକି କରୁଛି, ତ ସେଥିପାଇଁ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ସୁବିଧା ହେବ, ସେଥିରେ ଟିକେ ପାଣି ଦେଇଦେଲେ ସେଇଟା ଟିକେ ପତଳା ହେବ, କିନ୍ତୁ ମୁଁ ଏଇଟା ଛେଚିକି କରୁଛି। ଯେହେତୁ କରେଣ୍ଟ ନାହିଁ ନା, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିହେବନି। ତେବେ ଏଥିରେ ମୁଁ କଇଁଥ ଦେଇଦେଉଛି। ତେବେ ପ୍ରସ୍ତୁତ ହେଇଯାଇଛି କଇଁଥ ଚଟୁଣି। ଏଇଟା ଆପଣ ଚାହିଁଲେ ପାଣି ଦେଇକି ୟାକୁ ଯଦି ଗୋଟେ ଚାଲୁଣିରେ ଚଲେଇଦେବେ ନା, ତ ମଞ୍ଜି ଗୁଡ଼ାକ ବାହାରିଯିବ। ତ ଏବେ ରାତିରେ ସୁଜି ଆଉ ରୁଟି ହେବ। ତ ଦେଖନ୍ତୁ, ସୁଜି ଏଠି ବସେଇ ଦେଇଛି, କଢ଼ାର ଫୁଲ୍ କଢ଼େଇଛି, କାରଣ ଆମର ବହୁତ ଲୋକ, ତ ସେଥିପାଇଁ। ଆଉ ଏଠି ଅଟା ଦଳୁଛି, ରୁଟି କରିନେଉଛି। ଆପଣମାନେ ଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆଉ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଏଗୁଡ଼ାକ ତ ସିମ୍ପଲ୍, ସମସ୍ତଙ୍କ ଘରେ ହେଇଥାଏ।
ତୁ ଘିଅର ଭାଜିଲୁ ନା କି ଭାଜିଲୁନି ଘିଅର?
ତ ଦେଖନ୍ତୁ, ଭଲସେ ଏଠି ଅଟା ଚକୁଟି ନେଇଛି ଆଉ ତାକୁ ଗୋଲା ବି କରିନେଉଛି। ତ ସମସ୍ତେ ଖାଇବେ, ତ ସମସ୍ତଙ୍କ ପାଇଁ ରୁଟି ସୁଜି ପ୍ରସ୍ତୁତି ହେଉଛି। ତ ଆପଣମାନଙ୍କ ପାଇଁ କୌଣସି ଖାସ୍ ଭିଡ଼ିଓ ମୁଁ ଆଣିପାରୁନାହିଁ, ତ କିଛି କାରଣ ଅଛି। ତ ଏଠି ଧନିଆ ଚଟୁଣି ହେଉଛି। ତ ଏଠି ଜିରା, ଶୁଖିଲା ଲଙ୍କା ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, ଧନିଆ ପତ୍ର ଆଉ ଟିକେ ଖଟା ଦିଆହେଇକି ୟାକୁ ବଟା ହେଉଛି। ଆଉ ସେଥିରେ ଲୁଣ ଟିକେ ଆଉ ଟିକେ ଚିନି ଦେଇଦେବେ। ଚିନି ଅପସନାଲ୍, ଚାହିଁଲେ ଦେଇପାରିବେ, ନଚେତ୍ ନାହିଁ। ଏଇ ଚଟୁଣିଟା ଧନିଆ ପତ୍ର ଚଟୁଣି ହେଉଛି, ବହୁତ ଟେଷ୍ଟ ଲାଗିବ, ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଏଠି ଧାନ କଟା ହେଉଛି, ତ କଳେଇ ବାନ୍ଧିବା ପାଇଁ ଗୁଛି ମୋଡ଼ା ହେଉଛି। ତ ଦେଖନ୍ତୁ କେମିତି ଗୁଛି ମୋଡ଼ା। ତ ଏବେ ଆମେ ପକୁଡ଼ି ବନାଉଛେ, ତ ପାଳକ ପକୁଡ଼ି। ତ ଏଇଟା ପାଳକ ପକୁଡ଼ି ହେଉଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ କେମିତି କଲି ମୁଁ ପାଳକ ପକୁଡ଼ି। ତ ଆଜିର ଭିଡ଼ିଓ କେମିତି ଲାଗିବ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ ବାଏ, ଟାଟା।